ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେହି ପିଲାମାନଙ୍କୁ ଅନୁରୋଧ, ସେମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମର ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଉଛି, ସେମାନେ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ପାଠ୍ୟକ୍ରମ ଆରମ୍ଭ କରିବା। ଆଜି ଆମେ ପଢ଼ିବା ବୀଜଗଣିତର ପ୍ରଥମ ଅଧ୍ୟାୟ। ପ୍ରଶ୍ନରେ ଦେଖ, ଇନଷ୍ଟ୍ରକ୍ସନଟି ଦିଆଯାଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନଟି ହେଉଛି, x plus y equal 0 ସମୀକରଣ ଅନ୍ୟତମ ସମାଧାନ ଡ୍ୟାସ୍। ଏଇଭଳି ଯେତେବେଳେ ପ୍ରଶ୍ନ ଥିବ, ଦେଖିବ ଛୁଆମାନେ, ଏକ୍ସ ଆଉ ୱାଇର କେଉଁ କେଉଁ ମୂଲ୍ୟ ପାଇଁ ଆମର ଦତ୍ତ ସମୀକରଣଟି ସିଦ୍ଧ ହେଉଛି। ତାହେଲେ ଆମର x plus y equal 0 ଅଛି ସମୀକରଣଟି। ତାହେଲେ ଏଠି ଏକ୍ସ ବଦଳରେ ଯଦି -4 ଏବଂ ୱାଇ ବଦଳରେ ଯଦି 4 ପ୍ରୟୋଗ କରିବା, ତାହେଲେ କ'ଣ ହେଉଛି ନା -4 ପ୍ଲସ୍ 4 ଇକ୍ୱାଲ୍ କେତେ ହେଉଛି ନା 0 ହେଇଯାଉଛି। ତେଣୁ ଆନ୍ସର୍ ହେଉଛି -4 ପ୍ଲସ୍ 4। ଭେରି ସିମ୍ପଲ୍, ଠିକ୍ ଅଛି। ତାପରେ ଆସ ଛୁଆମାନେ, ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍। ଦ୍ୱିତୀୟ ନମ୍ବର ପ୍ରଶ୍ନରେ କ'ଣ ଅଛି ନା x minus 2 y equal 0 ସମୀକରଣ ଅନ୍ୟତମ ସମାଧାନ କିଏ ନା x minus 2 y equal 0 ସମୀକରଣରେ X ବଦଳରେ 4, ୱାଇ ବଦଳରେ ଯଦି ଆମେ 2 ନେବା, ତାହେଲେ ଏକ୍ସ ବଦଳରେ 4 ହେଲା, 2 ଇଣ୍ଟୁ ୱାଇ ବଦଳରେ 2 ନେଲେ 2 ଦୁଣେ 4, ତାହେଲେ 4 ମାଇନସ୍ 4 କେତେ ହେଇଗଲା? 0 ହେଇଗଲା। ତାହେଲେ ଆନ୍ସର୍ ହେଉଛି 4 ଆଉ 2, ଠିକ୍ ଅଛି। ତାପରେ 3 ନମ୍ବର କ୍ୱେଶ୍ଚନ୍ କଥା, କ୍ୱେଶ୍ଚନ୍ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଅଛି ନା 2x plus y plus 2 equal 0 ସମୀକରଣ ଅନ୍ୟତମ ସମାଧାନ ଡ୍ୟାସ୍। ଏକା ଭଳି ସବୁ। ତାହେଲେ ଏକ୍ସ ଆଉ ୱାଇ ବଦଳରେ କେଉଁ କେଉଁ ମାନ ନେଲେ ଆମର ସମୀକରଣଟି ସିଦ୍ଧ ହେବ, ଅର୍ଥାତ୍ ବାଁ ପଟ ଏବଂ ଡାହାଣ ପଟର ମୂଲ୍ୟ ସମାନ ହେବ। ତାହେଲେ ଯଦି ଆମେ ଏଇଠି ଏକ୍ସ ବଦଳରେ 0 ଏବଂ ୱାଇ ବଦଳରେ -2 ନେବା, ତାହେଲେ ଏଇଟା ଆମର ସମୀକରଣ। ତାହେଲେ ଏକ୍ସ ବଦଳରେ 0 ନେଲେ 2 ଇଣ୍ଟୁ 0 0, ପ୍ଲସ୍ ୱାଇ ବଦଳରେ -2 ଆଉ ପ୍ଲସ୍ 2, ପ୍ଲସ୍ 2 ମାଇନସ୍ 2 0 ହେଇଗଲା। ତାହେଲେ କ'ଣ ହେଲା? ତାହେଲେ 0 ଆଉ -2 ବିନ୍ଦୁ ପାଇଁ ଦତ୍ତ ସମୀକରଣଟି ସିଦ୍ଧ ହେଉଛି। ତେଣୁ ଆନ୍ସର୍ ହେଉଛି 0 -2, ଠିକ୍ ଅଛି। ଲାଷ୍ଟଟା 0 -2। ତାପରେ ଆଇଭିକୁ ଦେଖ। ଆଇଭିରେ କ'ଣ ଅଛି ନା ଆଇଭି ପ୍ରଶ୍ନଟି ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଛୁଆମାନେ, ଦେଖ ଏଇଟା ଏମିତି ପଡ଼ୁଛି question, x minus 4 y minus 1 equal 0 ହେଲେ ଏକ୍ସର ମାନ କେତେ? ତାହେଲେ ଏଇ କ୍ଷେତ୍ରରେ କ'ଣ କରିବା? ଦେଖ, ଏକ୍ସ ବାଁ ପଟେ ଏକ୍ସ ଅଛି, ସମାନ ଚିହ୍ନର ବାଁ ପଟେ ଏକ୍ସ ଅଛି, ତାହେଲେ ଏକ୍ସଟାକୁ ବାଁ ପଟେ ଥାଉ। ତାହେଲେ ଡାହାଣ ପଟକୁ ଆମେ ଯଦି ନେବା, -4 ୱାଇ ଥିଲା, ଡାହାଣ ପଟକୁ ନେଲେ ପ୍ଲସ୍ 4 ୱାଇ ହେଇଗଲା, ଆଉ -1 ଥିଲା, ସେଇଟା ସମାନ ଚିହ୍ନ ଡାହାଣ ପଟକୁ ଗଲା ପରେ ପ୍ଲସ୍ 1 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା ନା 4 ୱାଇ ପ୍ଲସ୍ 1, ଠିକ୍ ଅଛି। ତାପରେ ଭି ନମ୍ବର ପ୍ରଶ୍ନକୁ ଆସ। ଭି ନମ୍ବର ପ୍ରଶ୍ନରେ କେତେ ହେଉଛି? ଏଠି ବି ଦେଖ ଛୁଆମାନେ, ଟିକେ ଭଲକି ଲକ୍ଷ୍ୟ କର। ତାହେଲେ 2x minus y plus 2 equal 2 equal 0 ସମୀକରଣରେ ୱାଇ ଇକ୍ୱାଲ୍ ଟୁ ଡ୍ୟାସ୍। ସମୀକରଣଟି ହେଉଛି କେତେ ନା 2x minus y plus 2 equal 0 ହେଲେ ୱାଇର ମାନ କେତେ? ଏଇଭଳି କ୍ଷେତ୍ରରେ ଦେଖ, ଏଇ ସମୀକରଣରେ ବାଁ ପଟେ -1 ୱାଇ ଅଛି, ସମାନ ଚିହ୍ନର ବାଁ ପଟେ ମାଇନସ୍ ୱାଇ ଅଛି, ତେଣୁ ସମାନ ଚିହ୍ନର ଡାହାଣ ପଟକୁ ଆମେ ସେଇଟା ନେଇଗଲେ କ'ଣ ହେଇଯିବ ନା ପ୍ଲସ୍ ୱାଇ ନେଇ ହେଇଗଲା। ବାଁ ପଟେ ଆଉ କିଏ ରହିଲା ନା 2x plus 2 ରହିଲା, ଏଇଟା 2x plus 2। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଲା ନା 2x plus 2 equal to y ବା y equal to 2x plus 2, very simple. ତାପରେ ଦେଖ ଛୁଆମାନେ, ଭିଆଇ ନମ୍ବର। ଭିଆଇରେ କ'ଣ ଅଛି ନା x minus 2 y plus 3 equal to 0 ହେଲେ ୱାଇର ମାନ କେତେ? ଏକା ଭଳି ଏଇଠି କିନ୍ତୁ ଟିକେ ଅସୁବିଧା, ଯେହେତୁ 2 ୱାଇ ଅଛି, ତୁମେ ଅସୁବିଧାରେ ପଡ଼ିଯାଉଥିବ। ତାହେଲେ 2 ୱାଇ ଯଦି ଅଛି, କିଛି ଅସୁବିଧା ନାହିଁ। ତାହେଲେ ବାଁ ପଟେ 2 ୱାଇ ଅଛି, ସେଟାକୁ ଆମେ ଡାହାଣ ପଟକୁ ନେଇଯିବା। ତାହେଲେ ଡାହାଣ ପଟକୁ ନେଇଗଲେ କ'ଣ ହେଉଛି ନା ବାଁ ପଟେ -2 ୱାଇ ଥିଲା, ସମାନ ଚିହ୍ନ ଡାହାଣ ପଟକୁ ନେଇଗଲେ ପ୍ଲସ୍ 2 ୱାଇ ହେଇଗଲା। ବାଁ ପଟେ ତାହେଲେ ଆଉ କିଏ ରହିଲା? ଏକ୍ସ ପ୍ଲସ୍ 3 ରହିଲା। ତାହେଲେ x plus 3 equal to ହେଲା 2 ୱାଇ। ତାହେଲେ ଆମକୁ ଦରକାର ୱାଇ। ତାହେଲେ ଦୁଇଟା ଯେହେତୁ ଡାହାଣ ପଟେ ଗୁଣନ ହେଇକି ଅଛି, ସେଟାକୁ ବାଁ ପଟକୁ ଆସିଲେ ହରଣ ହେଇଯିବ। ତାହେଲେ x plus 3 divided by 2 equal to y. So y equal to କେତେ ହେଲା? X plus 3 by 2. Very simple. X plus 3 by 2 କେଉଁଠି ଅଛି? ପ୍ରଥମ ଅପସନ୍ରେ ଅଛି। So this is the answer, y equal to x plus 3. ତାପରେ ଆସ ଛୁଆମାନେ, 2 ନମ୍ବର ପ୍ରଶ୍ନ। ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ପ୍ରଥମ ବିଷୟର ସବୁ ଇମ୍ପୋର୍ଟାଣ୍ଟ କଥାଟି ଏଇଠି ଅଛି। ତାହେଲେ ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ଅର୍ଥାତ୍ ଅସମ୍ଭବ। ଏଠି ଦେଖିବା। ଏଇଟା ଜାଣିବା ପାଇଁ ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ ବହୁତ କଥା ଆଲୋଚନା କରିଛେ ଏ ବାବଦରେ। ସେଇଟା ଛୁଆମାନେ ଟିକେ ଦେଖିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ତାପରେ ଯାଇକି ଏଇ ପ୍ରଶ୍ନଟି ଭଲ ଭାବରେ କରିପାରିବ। ତଥାପି ମୁଁ ଏଠି ଆଉ ଥରେ ଆଲୋଚନା କରିଦେଉଛି। ଠିକ୍ ଅଛି। ତାହେଲେ ଆମର ସମୀକରଣଟି କେତେ ଅଛି ନା ଦୁଇଟା ସମୀକରଣ ଅଛି, ତେଣୁ ସହ ସମୀକରଣ କୁହାଯାଉଛି। X plus y plus 1 equal to 0 ଆଉ x minus y plus 1 equal to 0। ତାହେଲେ ଏଇଠି ପ୍ରଥମ ସମୀକରଣରେ ଏକ୍ସର ସହଗ କେତେ ଅଛି? ୱାନ୍ ଅଛି। ତେଣୁ ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ୱାଇର ସହଗ, that is 1, c one ହେଲା କନଷ୍ଟାଣ୍ଟ ଟର୍ମ ହେଲା, ସେଇଟା ୱାନ୍। ସେଇଭଳିଆ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 1, that is a two ହେଲା ୱାନ୍, ବି ଟୁ କେତେ ହେଲା? ମାଇନସ୍ ୱାନ୍ ୱାଇର ସହଗ, ସି ଟୁ ହେଲା କେତେ ନା ୱାନ୍। ତାହେଲେ ଏଇଠି ଆମେ a one by a two, b one by b ଟୁକୁ test କରିବା। ଦେଖ, a one by a two କେତେ ହେଲା ନା 1 by 1, b one by b two କେତେ ହେଲା ନା ୱାନ୍ ବାଇ ମାଇନସ୍ ୱାନ୍। ତାହେଲେ a one by a two ଆଉ b one by b two ସମାନ ହେଲା ନାହିଁ। A one by a two not equal to b one by b two। ତେଣୁ a one by a two not equal to b one by b two ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଏଇଟା ହେଉଛି କଣ୍ଡିସନ୍, ଏଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯଦି a one by a two not equal to b one by b two ହୁଏ, ତାହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଏଇଟା a one by a two not equal to b one by b two ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ତାପରେ ଆସ ଆଉ ଗୋଟେ second bit, x plus 1 y plus 1 equal to 0। ଆଉ ଗୋଟେ ସମୀକରଣ ହେଲା 2 x plus 2 y plus 2 equal to 0। ତାହେଲେ ଏଇ ଦୁଇଟି ସମୀକରଣକୁ ଆମେ ଦେଖିବା। ଦୁଇଟି ସମୀକରଣରେ ଏ ୱାନ୍ ହେଲା ୱାନ୍, ପ୍ରଥମ ସମୀକରଣରେ ଏକ୍ସର ସହଗ ହେଲା ୱାନ୍, ତେଣୁ ଏ ୱାନ୍ ହେଲା ୱାନ୍, ୱାଇର ସହଗ b one, that is 1, ୱାଇର ସହଗ ବି ୱାନ୍, ତାହେଲେ ୱାଇର ସହଗ, ସରି, ୱାଇର ସହଗ ୱାନ୍, ତେଣୁ ବି ୱାନ୍ ହେଲା ୱାନ୍। ସେଇଭଳି କନଷ୍ଟାଣ୍ଟ ଟର୍ମ କିଏ? ୱାନ୍, ତେଣୁ ସି ୱାନ୍ ହେଲା ୱାନ୍। ଦ୍ୱିତୀୟ ସମୀକରଣରେ କ'ଣ ହେଇଛି ନା a two, b two, c two। ତାହେଲେ ଏ ଟୁ ହେଲା ଏକ୍ସର ସହଗ ଟୁ, ବି ଟୁ ହେଲା ୱାଇର ସହଗ, that is 2, c two ହେଲା constant term, that is 2। ତାହେଲେ a two, b two, c two ଆମେ ପାଇଗଲେ। A one, b one, c one, a two, b two, c two ପାଇଗଲେ। ବର୍ତ୍ତମାନ a one by a two, b one by b two ଆଉ c one by c two ନିର୍ଣ୍ଣୟ କରିବା। A one by a two କେତେ ହେଲା? 1 by 2। B one by b two କେତେ? 1 by 2। C one by c two ମଧ୍ୟ ୱାନ୍ ବାଇ ଟୁ। ତାହେଲେ ଏଇଠୁ ଆମେ ପାଇଲେ କ'ଣ ନା a one by a two equal to b one by b two equal to c one by c two। ଯଦି a one by a two equal to b one by b two equal to c one by c two ହୁଏ, ତେଣୁ ତୁମେ ମନେ ରଖ ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ମନେ ରଖିବା ପାଇଁ ପଡ଼ିବ। ଏଇ କଥାଟା ଯିଏ ମନେ ରଖିପାରିଲା ତାକୁ ଧନ୍ୟବାଦ। ଠିକ୍ ଅଛି, ଏଇଟା ନିହାତି ମନେ ରଖିବା ଦରକାର। ତାହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ନା a one by a two equal to b one by b two equal to c one by c two। ତାପରେ ଆସ ଛୁଆମାନେ, ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି ନା x plus y plus 1 equal 0। ଆଉ ଗୋଟେ ସମୀକରଣ ଅଛି x plus y plus 3 equal 0। ଏଠାରେ କ'ଣ ଅଛି ଦେଖ, a one, b one, c one କେତେ ନା ୱାନ୍, ୱାନ୍ ଆଉ ୱାନ୍। ଠିକ୍ ଅଛି। ସେଇଭଳିଆ a two, b two, c two କେତେ ନା ୱାନ୍, ୱାନ୍ ଆଉ ଥ୍ରୀ। ତାହେଲେ a one by a two, b one by b two, c one by c two ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ a one by a two କେତେ ହେଲା? 1 by 1। B one by b two କେତେ? 1 by 1। C one by c two କେତେ? ୱାନ୍ ବାଇ ଥ୍ରୀ। ତାହେଲେ ଦୁଇଟା ସମାନ ହେଲା, ଥାର୍ଡ଼ଟା ସମାନ ହେଲାନି। ତାହେଲେ a one by a two equal to b one by b two but not equal to c one by c two। ମନେ ରଖୁଛ ମାନେ ଏଇଟା ଯଦି ହୁଏ, a one by a two equal to b one by b two but not equal to c one by c two ହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି। ମାନେ ସହ ସମୀକରଣ ଦ୍ୱୟର ଆଦୌ ସମାଧାନ ନାହିଁ। ତାପରେ ଅଛି ଆଇଭି। ଆଇଭି କ'ଣ ଅଛି ନା ପ୍ରଥମ ପ୍ରଶ୍ନଟି, ସରି, ପ୍ରଥମ ସମୀକରଣଟି ହେଉଛି 2 x minus y plus 3 equal 0। ଦ୍ୱିତୀୟ ସମୀକରଣଟି ହେଉଛି minus 4 x plus 2 y minus 6 equal 0। ତାହେଲେ ଏ ୱାନ୍ ହେଲା ଟୁ, ବି ୱାନ୍ ହେଲା ମାଇନସ୍ ୱାନ୍, ସି ୱାନ୍ ହେଲା ଥ୍ରୀ। ସେଇଭଳି ଦ୍ୱିତୀୟ ସମୀକରଣରେ ଏ ଟୁ ହେଲା ମାଇନସ୍ ଫୋର୍, ବି ଟୁ ହେଲା ଟୁ, ସି ଟୁ ହେଲା ମାଇନସ୍ ସିକ୍ସ। ଠିକ୍ ଅଛି। ତାହେଲେ a one by a two କେତେ? 2 by minus 4, that is one minus 1 by 2। B one by b two କେତେ? Minus 1 by 2। C one by c two କେତେ? ମାଇନସ୍ ୱାନ୍ ବାଇ ଟୁ। ତାହେଲେ ଏଠାରେ ଆମେ ଲକ୍ଷ୍ୟ କଲେ ଯେ a one by a two equal to b one by b two equal to c one by c two। ତାହେଲେ a one by a two, b one by b two equal to c one by c two ହେଲେ କ'ଣ ହେବ ନା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସେଇଟା ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଆସ କ୍ୱେଶ୍ଚନ୍ ନମ୍ବର ଭି।
ସେମାନେ ଦେଖ, 2x minus y plus 3 equal 0 ଆଉ 2x plus y minus 3 equal 0। ତାହେଲେ ପ୍ରଥମ ସମୀକରଣଟା ହେଉଛି 2x minus y plus 3 equal 0। ଏଠି ମୁଁ ଆଉଥରେ ଲେଖିଦେଉଛି। ପ୍ରଥମ ସମୀକରଣଟି ହେଲା 2x minus y plus 3 equal to 0। ତାହେଲେ ଏଠି ଦେଖ, ଏକ୍ସ କ'ଣ ହେଲା ନା ଏ ୱାନ୍ ହେଲା ଟୁ, ବି ୱାନ୍ ହେଲା ମାଇନସ୍ ୱାନ୍ ଆଉ ସି ୱାନ୍ ହେଲା ଥ୍ରୀ। ଠିକ୍ ଅଛି। ଦ୍ୱିତୀୟ ସମୀକରଣଟି ଦେଖ। ଦ୍ୱିତୀୟ ସମୀକରଣଟି 2x plus y minus 3, ମୁଁ ଏଠି ଲେଖିଦେଉଛି। ଦ୍ୱିତୀୟ ସମୀକରଣଟି ହେଉଛି 2x plus y minus 3 equal to 0। ତାହେଲେ ଏ ଟୁ କେତେ ନା ଟୁ, ବି ଟୁ କେତେ ନା ୱାନ୍, ସି ଟୁ କେତେ ମାଇନସ୍ ଥ୍ରୀ। ତାହେଲେ a2, b2, c2 ମଧ୍ୟ ଆମେ ପାଇଗଲେ। ବର୍ତ୍ତମାନ ଦେଖ, a1, b1, c1, a2, b2, c2 ଆମେ ପାଇଛେ। A1 by a2 କେତେ ହେଲା ନା 2 by 2, that is 1। B1 by b2 କେତେ? Minus 1 by 2 equal to minus 1। C1 by c2 B minus 1। ତାହେଲେ a1 by a2 b1 by b2 ସହିତ ସମାନ ହେଲା ନାହିଁ। ତେଣୁ a1 by a2 not equal to b1 by b2। ତାହେଲେ ଏଠି କ'ଣ ହେଉଛି ଆମର କଣ୍ଡିସନ୍ ଆମେ ଜାଣିଛେ ଯେ a1 by a2 ଯଦି not equal to b1 by b2 ହୁଏ, ତେବେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଗୋଟିଏ ମାତ୍ର ସମାଧାନ ସମ୍ଭବ। ତାପରେ ଆସ ଛୁଆମାନେ, ଭିଆଇ। ଭିଆଇରେ କ'ଣ ଅଛି ନା ସମୀକରଣ, ପ୍ରଥମ ସମୀକରଣଟି ହେଉଛି 2x minus y plus 3 equal 0। ଏଠି ଏ ୱାନ୍ ହେଲା କେତେ? ଟୁ। ବି ୱାନ୍ ହେଲା ମାଇନସ୍ ୱାନ୍, ସି ୱାନ୍ ହେଲା ଥ୍ରୀ। ଏ ଟୁ ହେଲା, ଦ୍ୱିତୀୟ ସମୀକରଣରେ ଏ ଟୁ ହେଲା ମାଇନସ୍ ସିକ୍ସ, ବି ଟୁ ହେଲା ଥ୍ରୀ, ସି ଟୁ ହେଲା ଫାଇଭ୍। ତାହେଲେ a1 by a2 କାଢ଼ିବା, 2 by minus 6, that is minus 1 by 3। B1 by b2 କେତେ କାଢ଼ିବା ନା minus 1 by 3। C1 by c2 କେତେ ହେଉଛି ନା ଥ୍ରୀ ବାଇ ଫାଇଭ୍। ତାହେଲେ ଏଇଠି ଲକ୍ଷ୍ୟ କର ଯେ a1 by a2 equal to b1 by b2, a1 by a2 minus 1 by 3, b1 by b2 ମଧ୍ୟ minus 1 by 3, but c1 by c2ଟା 3 by 5। So a1 by a2 equal to b1 by b2 but not equal to c1 by c2। ତେଣୁ କ'ଣ ହେଲା ନା ଏଇଭଳି ଯଦି ହୁଏ, ସହ ସମୀକରଣ ଦ୍ୱୟର କ'ଣ ହେବ ନା ସମାଧାନ ସମ୍ଭବ ହେବ ନାହିଁ, ଆଦୌ ସମାଧାନ ସମ୍ଭବ ନୁହେଁ। ଧନ୍ୟବାଦ ଛୁଆମାନେ। ଯେଉଁ ଛୁଆମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।